କଣ କହିଲ? ମାଙ୍କଡ ଆଉ ଟୋପିବାଲା। ଏଇ ଗପଟା ଆଜି ମୁଁ କହିବି, ତମେ ମନ ଦେଇକି ଶୁଣିବ ଆଉ ମୁଁ ଯାହା ପଚାରିବି ତମେ କହିବ। ଗୋଟେ ଟୋପିବାଲା, ଜଣେ ଟୋପିବାଲା ଟୋପି ନେଇକି ତା ଟୋକେଇରେ ଗାଁକୁ ବିକିବାକୁ ଯାଉଥିଲା। ହେଲା, ସେ କୋଉଟାରେ ଟୋପି ନେଇକି ଯାଉଥିଲା? ଟୋକେଇରେ ଟୋପି ନେଇକି ବିକିବାକୁ ଯାଉଥିଲା, ଗାଁକୁ ବିକିବାକୁ ଯାଉଥିଲା। ହଁ, ବହୁତ ଜୋର ଖରା ହେଇଛି। ଟୋପିବାଲାଟି ଯାଉ ଯାଉ ହାଲିଆ ହେଇପଡ଼ିଲା, ଖରାରେ ହାଲିଆ ହେଇପଡ଼ିଲା। ସେ କଣ କଲା ନା ଗୋଟେ ଗଛ ମୂଳ ଦେଖିକି ବସି ପଡ଼ିଲା। କିଏ ବସି ପଡ଼ିଲା ରେ? କୋଉଠି ବସିଲା? ଗଛ ମୂଳରେ ବସିଲା। ହଁ, ଟୋପି ବାଲା ଗଛ ମୂଳରେ ବସିଲା। ବସୁ ବସୁ କଣ ହେଲା? ତାକୁ ଥକାରେ ନିଦ ଆସିଲା। କାହାକୁ ନିଦ ଆସିଲା? ଟୋପିବାଲାକୁ ନିଦ ଆସିଲା। ସେ କଣ କଲା? ତା ଟୋପି ଟୋକେଇ ଟିକେ ରଖିଦେଇକି ସେଇ ଗଛ ମୂଳରେ ଗାମିଛା ପକେଇକି ଶୋଇପଡ଼ିଲା। ହେଲା, କିଏ ଶୋଇପଡ଼ିଲା? ଟୋପିବାଲା ଶୋଇପଡ଼ିଲା। ସେଇ ଗଛରେ ଦଳେ ମାଙ୍କଡ଼ ବସିଥିଲେ। କୋଉଠି ମାଙ୍କଡ଼ ବସିଥିଲେ? ଗଛ ଉପରେ ମାଙ୍କଡ଼ ବସିଥିଲେ। ଯେମିତି ଟୋପିବାଲା ଶୋଇପଡ଼ିଛି, ମାଙ୍କଡ଼ ସବୁ କଣ କଲେ? ତଳକୁ ଓହ୍ଲେଇକି ଆସିଲେ। ହଁ, ତଳକୁ ଆସିକି କଣ କଲେ? ସେ ଟୋକେଇରୁ ସବୁ ଟୋପି ନେଇକି ତାଙ୍କ ମୁଣ୍ଡରେ ପିନ୍ଧିଲେ। କଣ ନେଇଗଲେ ଟୋପି ନା ମାଙ୍କଡ଼ ମାନେ କଣ ନେଲେ? ଟୋପି। କୋଉଠୁ ନେଲେ? ଟୋକେଇରୁ ଟୋପି ନେଲେ। ନେଇ କଣ କଲେ? ନିଜେ ନିଜେ ସବୁ ପିନ୍ଧିକି ଗଛ ଉପରକୁ ଉଠିଗଲେ। ହେଲା, କିଛି ସମୟ ପରେ ଟୋପି ବାଲାର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ଯେତେବେଳେ ଦେଖିଲା ବେଳକୁ ତା ଟୋକେଇରେ ଟୋପି ନାହିଁ। ଚାରିଆଡ଼େ ଅନେଇଲା, କୁଆଡ଼େ ଦେଖାଯାଉନି। ଗଛ ଉପରକୁ ଅନେଇଲା ବେଳକୁ କଣ ହେଇଛି? ମାଙ୍କଡ଼ ସବୁ ଟୋପିକି ନେଇକି ପିନ୍ଧିକି ବସିଛନ୍ତି। ଟୋପି ବାଲାଟି କଣ କରିବ? ଉଠିଲା। ଉଠିକି କଣ କଲା? ମାଙ୍କଡ଼ ମାନଙ୍କୁ କହିଲା, ଟୋପି ଦିଟା ଦିଅ, ମୋ ଟୋପି ଗୁଡାକ ପକେଇ ଦିଅ, ଦିଅ। ଏମିତି ତା ମାଗିଲା। କିଏ ମାଗୁଛି? ଟୋପିବାଲା କାହାକୁ ମାଗୁଛି? ମାଙ୍କଡ଼ ମାନଙ୍କୁ ମାଗୁଛି। ମାଙ୍କଡ଼ ମାନେ ଶୁଣୁନାହାନ୍ତି। ଟୋପିବାଲା ଯେତେ ନେହୁରା ହେଲା, ସେ କେହି ଶୁଣିଲେନି। ସେଠୁ ରାଗରେ ଟୋପିବାଲା କଣ କଲା? ତା ମୁଣ୍ଡରେ ଯୋଉ ଟୋପିଟା ଥିଲା, ସେ ଟୋପିଟିକୁ କାଢିକି ଫୋପାଡ଼ି ଦେଲା। ହେଲା, କିଏ ଟୋପି ଫୋପାଡ଼ିଲା? ଟୋପିବାଲା। ଟୋପିବାଲା ଯେମିତି ଟୋପିକି ଫୋପାଡ଼ି ଦେଇଛି, ମାଙ୍କଡ଼ ମାନେ କଣ କଲେ? ସେଠି ଦେଖିକି କଣ କଲେ? ଟୋପିବାଲା ଟୋପି ଫୋପାଡ଼ିବା ଦେଖିକି ନିଜ ନିଜ ମୁଣ୍ଡରୁ ଟୋପି କାଢିକି ତଳକୁ ଫୋପାଡ଼ିଲେ। ଯେମିତି ତଳକୁ ଫୋପାଡ଼ିଲେ, ମାଙ୍କଡ଼ ନା ଟୋପିବାଲା କଣ କଲା? ସେ ଟୋପିକି ସବୁ ରୁଣ୍ଡେଇକି କୋଉଠି ରଖିଲା? ତା ଟୋକେଇରେ ରଖିଲା। ସେ ଟୋକେଇରେ ସବୁ ରଖିକି କଣ କଲା? ମନ ଖୁସିରେ ଗାଁକୁ ବିକିବାକୁ ଗଲା। ହେଲା, ମନ ଖୁସିରେ ଗାଁକୁ ବିକିବାକୁ ଗଲା। ତାହେଲେ କଣ ଏଥିରୁ କଣ ତମେ ଶିଖିଲ? ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ହେଲା, ଏବେ ମୁଁ ତମକୁ ପଚାରୁଛି, ତମେ ମତେ କହିବ, ଗାଁକୁ ଟୋପି କିଏ ବିକିବାକୁ ନଉଥିଲା? ଟୋପିବାଲା। ଟୋପିବାଲା କେଉଁଥିରେ ଟୋପି ନଉଥିଲା? ତା ଟୋକେଇରେ ନଉଥିଲା। ଟୋପିବାଲାକୁ ଯେତେବେଳେ ଥକା ଲାଗିଲା, ସେ କଣ କଲା? ଗଛ ମୂଳରେ ଶୋଇପଡ଼ିଲା। ହେଲା, ଗଛ ମୂଳରେ ଶୋଇପଡ଼ିଲା। ସିଏ ଯେତେବେଳେ ଟୋପିବାଲା ଶୋଇପଡ଼ିଲା, ମାଙ୍କଡ଼ ମାନେ କଣ କଲେ? ଟୋପିକି ସବୁ ପିନ୍ଧିକି ହଁ, ଗଛରେ ଚଢିକି ବସିଲେ, ଟୋପିକି ପିନ୍ଧିକି ବସିଥିଲେ। ଟୋପିବାଲାର ଯେତେବେଳେ ନିଦ ଭାଙ୍ଗିଲା, କଣ ଦେଖିଲା? କଣ ଦେଖିଲା ଟୋପିବାଲା? ତା ପାଛିଆରେ ଟୋପି ନାହିଁ। ସେଠୁ ଚାରିଆଡେ ଅନେଇଲା। ବସିଛନ୍ତି। ହଁ, ତାପରେ ଟୋପିବାଲା ଯେତେବେଳେ ଟୋପି ମାଗିଲା, ମାଙ୍କଡ଼ ମାନେ ତାକୁ ଟୋପି ଦେଲେନି। ତାହେଲେ ଟୋପିବାଲା କଣ କଲା? ମାଙ୍କଡ଼ ଟୋପି ଫୋପାଡ଼ିଲେ, ତା ମୁଣ୍ଡରେ ଯୋଉ ଟୋପିଟି ଥିଲା ସେ ତଳକୁ ଫୋପାଡ଼ି ଦେଲା। ଯେମିତି ଫୋପାଡ଼ି ଦେଲା, ମାଙ୍କଡ଼ କଣ କଲେ?
ନିଜ ନିଜ ମୁଣ୍ଡରୁ ଟୋପି କାଢିକି ତଳକୁ ଫୋପାଡ଼ି ଦେଲେ। ହେଲା, ଏବେ ସମସ୍ତେ ତାଳି ମାରିଦିଅ।